ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଜାଣିବା କେଉଁ ଅକ୍ଷରର ଝିଅମାନେ ସବୁଠାରୁ ଭଲ ହୋଇଥାନ୍ତି ଏବଂ ସେମାନଙ୍କ ଭିତରେ ଥିବା କିଛି ଖାସ୍ ଗୁଣ ବିଷୟରେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାହାଘର ହେବା ପରେ ତାକୁ ପାଳନ କରିବା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କର କର୍ତ୍ତବ୍ୟ ଅଛି। ଜୀବନରେ ଯେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ ଦୁଇ ଜଣ ସାଙ୍ଗ ହୋଇ ରହିବା ଉଚିତ। କୁହାଯାଏ ଯେ ଯେବେ ରିଲେସନ୍ ଦୁଇ ଜଣଙ୍କ ପଟରୁ ହୋଇଥାଏ, ସେତେବେଳେ ବହୁତ ମଜବୁତ ହୋଇଥାଏ। ପ୍ରଥମରେ ଏନ୍ ନାମର ଝିଅ। ଏହି ଝିଅମାନେ ବହୁତ ଭଲ ହୋଇଥାନ୍ତି। ଯାହାକୁ ଏମାନେ ବାହା ହୁଅନ୍ତି ତାର ଭାଗ୍ୟ ଚମକିଥାଏ। ଦ୍ୱିତୀୟରେ ଏସ୍ ନାମର ଝିଅ। ଏମାନେ ନିଜ ଜୀବନସାଥୀ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ତାଙ୍କ ସ୍ୱାମୀ ଓ ପରିବାରର ଖୁବ୍ ଯତ୍ନ ନେଇଥାନ୍ତି। ଏମାନେ ନିଜ ପାର୍ଟନରକୁ ସବୁ ଖୁସି ଦେବାକୁ ଚେଷ୍ଟା କରିଥାନ୍ତି। ଏହି ଝିଅମାନେ କାହାକୁ ବି କେବେ କଷ୍ଟରେ ଦେଖିପାରନ୍ତି ନାହିଁ। ଶେଷରେ ହେଉଛି ଜେଡ୍ ନାମର ଝିଅ। ଏହି ଝିଅମାନଙ୍କର ବହୁତ ୟୁନିକ୍ ଟ୍ୟାଲେଣ୍ଟ ରହିଥାଏ ଏବଂ ଏହି ପ୍ରକାର ଝିଅମାନେ ବହୁତ ହିଁ ଭଲ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହା ସହିତ ଏହିପରି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର।